ବିଏସ୍ଏଫ୍ ଯବାନଙ୍କ ମୃତ୍ୟୁ, ସହିଦ ଯବାନଙ୍କୁ ଗାର୍ଡ ଅଫ୍ ଅନର ଦିଆଗଲା। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବଣାଇ ଥାନା ଅନ୍ତର୍ଗତ କେନଭାଟା ଗ୍ରାମର ଜନୈକ ବିଏସ୍ଏଫ୍ ଯବାନ ଗୁଜୁରାଟରେ କାର୍ଯ୍ୟରତ ଥିବା ଟିଟୁନ କୁମାର ବେହେରାଙ୍କର ମୃତ୍ୟୁ ଖବର ଜାଣିବା ପରେ ଗ୍ରାମରେ ଶୋକର ଛାୟା ଖେଳିଯାଇଥିଲା। ଗୁଜୁରାଟ ରାଜ୍ୟରୁ ବିଏସ୍ଏଫ୍ ଯବାନଙ୍କ ମୃତ୍ୟୁ ପରେ ବିଏସ୍ଏଫ୍ ଯବାନମାନେ ମରଶରୀର ଉପରେ ଜାତୀୟ ପତାକାକୁ ଦେଇ ରୀତିନୀତି ଅନୁସାରେ ତାଙ୍କ ବାସଭବନ କେନଭେଟା ଗ୍ରାମକୁ ଆଣିଥିଲେ। ଶହୀଦ ଯବାନ ଟିଟୁନ ବେହେରା ଗୁଜୁରାଟରେ ବିଏସ୍ଏଫ୍ କନେଷ୍ଟବଳ ଯବାନ ଭାବେ କାମ କରୁଥିଲେ। ତେବେ ଘରେ ଦୀପ ଜଳାଇଥିବା ବେଳେ ଦୀପରୁ ନିଆଁ ଲାଗି ପରଦାରେ ଲାଗିଯିବାରୁ ସେ ଲିଭାଇବାକୁ ଯାଇ ନିଜେ ପୋଡ଼ି ହୋଇଯାଇଥିବା ବେଳେ ତାଙ୍କ ପତ୍ନୀ ମଧ୍ୟ ଗୁରୁତର ହୋଇଥିଲେ। ସେଠାରେ ତାଙ୍କୁ ସ୍ଥାନୀୟ ଡାକ୍ତରଖାନାକୁ ନେଇ ଚିକିତ୍ସା କରାଯାଉଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ସ୍ତ୍ରୀଙ୍କ ମଧ୍ୟ ଗୁରୁତର ଅବସ୍ଥାରେ ଚିକିତ୍ସା ଚାଲିଥିବା ବେଳେ ସେ ବର୍ତ୍ତମାନ ଠିକ୍ ଅଛନ୍ତି ବୋଲି ପରିବାର ଲୋକେ ସୂଚନା ଦେଇଛନ୍ତି। ଶହୀଦ ଯବାନଙ୍କୁ କେନଭେଟା ଗ୍ରାମ ନିକଟରେ ଥିବା ଶ୍ମଶାନ ଘାଟରେ ଯବାନଙ୍କ ଅନ୍ତ୍ୟେଷ୍ଟିକ୍ରିୟା ବେଳେ ବଣାଇ ପୋଲିସ ଉପସ୍ଥିତିରେ ସେଠାରୁ ଆସିଥିବା ବିଏସ୍ଏଫ୍ ଯବାନମାନେ ତାଙ୍କ ରୀତିନୀତି ଅନୁସାରେ ସଲାମି ଦେଇ ଗାର୍ଡ ଅଫ୍ ପ୍ରଦାନ କରିଥିବାର ପରିଲକ୍ଷିତ ହୋଇଥିଲା।
ହଁ ସାର୍, ଟିକେ ପରିଚୟ ଟିକେ ଦିଅନ୍ତୁ ଆଉ କ'ଣ?
ନାମ ମୋର ବିକାଶ ସେନାପତି। ଇଏ ଯେଉଁ ଏକ୍ସପାୟାର୍ଡ କଲେ ସେ ମୋର ଭେଣେଇ। ମାନେ ୟାଙ୍କର ରାକ୍ଷୀ ପୂର୍ଣ୍ଣିମା ଦିନ ରାତି 9:45 10ଟା ଭିତରେ ଦୀପ ଲଗାଉଥିଲେ ବୋଧେ ଘରେ, ସେତେବେଳେ ନିଆଁ ଲାଗିଗଲା ଆଉ ପୋଡ଼ିଗଲେ। ତାପରେ ୟାଙ୍କର 82% ଜଳି ଯାଇଥିଲା ଆଉ ବଡ଼ ଭଉଣୀର 42%। ତ ଇଏ ମରଣ ସଂଗ୍ରାମ କରି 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 ପରଦିନ ରାତି 11:30, 11:45ରେ ଦେହାନ୍ତ ହେଇଗଲେ। ଆଉ ସେଇଠି ଘରେ ତ କେହି ନଥିଲେ ପାଲନପୁରରେ। ତ ଆମେ ସେ ଫୋନ୍ କଲେ ଯେମିତି ଏମିତି ଘଟଣା ହେଇଛି ଆଉ ଆସ ବୋଲି। ତ ଆମେ ସାଙ୍ଗେ ସାଙ୍ଗେ, ସୋମବାର ଘଟଣା ଥିଲା, ମଙ୍ଗଳବାର ସକାଳୁ ଆମେ ଯାଇକି ସନ୍ଧ୍ୟା ସୁଦ୍ଧା ସେଇଠି ପହଞ୍ଚିଗଲୁ।
ତାପରେ ଆପଣ?
ତାପରେ ଦେଖିଲୁ ସେଇଠି ଯାଇକି କଣ୍ଡିସନ୍ ଏଇଆ ହେଇଛି। ଡକ୍ଟର କହିଲେ ଦେଖିବା, ଯେଉଁଟା ହେବ ଚେଷ୍ଟା କରିବା, 8-10 ଦିନ ନହେଲେ କିଛି ଜଣାପଡ଼ିବନି, ଏ ବର୍ଣ୍ଣିଂ କେସ୍ଟା ଆଉ ଟିକେ ଟାଇମ୍ ଲାଗିବ। ଆଉ ସେ ଟାଇମ୍ ହଉ ହଉ ସଡ଼ନ୍ ପରଦିନ ରାତିରେ ୟୁରିନ୍ ଫାଷ୍ଟ ବନ୍ଦ ହେଲା। ତାପରେ ଅଧଘଣ୍ଟା 45 ଭିତରେ ସେ ଏକ୍ସପାୟାର କରିଗଲେ ଭେଣେଇ। ଆଉ ଭଉଣୀ ବର୍ତ୍ତମାନ ଠିକ୍ କଣ୍ଡିସନରେ ଅଛି, ତାର ଟ୍ରିଟମେଣ୍ଟ ଚାଲିଛି ସେଇଠି ଅହମ୍ମଦାବାଦ ସିଭିଲ୍ ହସ୍ପିଟାଲରେ।
ରାଉରକେଲାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।